ବିଭୁକୁ ଏଇଠି ବସାଇ ଦେଇ ଯାଇଥିଲି ଗୌରୀ।
ବିଭୁ ଆଉ ନାହିଁ ଆଲୋକ। ସିଏ ଦୁନିଆ ଛାଡ଼ି ଅନ୍ୟ ଏକ ଦୁନିଆକୁ ଚାଲି ଯାଇଛି।
ମୋ ବିଭୁ ମତେ ଛାଡ଼ି କେବେ ଯାଇପାରିବନି। ବିଭୁ, ବିଭୁ!
ସେ ନିଜ ଇଚ୍ଛାରେ ଚାଲି ଯାଇନି। ତାର ପିତା ସେନାପତି ସଂଘର୍ଷ ବଳିଆର ସିଂ ଏବଂ ତାର ପ୍ରେମିକା ପୂଜା, ଏମାନଙ୍କ କଳଙ୍କକୁ ଲିଭାଇ ଦେବା ପାଇଁ ବିଭୁକୁ ହତ୍ୟା କରି ଶ୍ମଶାନକୁ ଘେନି ଯାଇଛନ୍ତି।
ନା, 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 ବିଭୁ! ଶମ୍ଭୁ, ମୋ କଳ୍ପନାର କାଚ ଘରଟା ଭାଙ୍ଗିଗଲା ଶମ୍ଭୁ। ମୋର ଛୋଟିଆ ସଂସାରଟା ଉଜୁଡ଼ିଗଲା। ମୁଁ ଆଉ ବଞ୍ଚି କଣ କରିବି? ବିଭୁ ଯଦି ମତେ ଛାଡ଼ି ଚାଲିଗଲା, ମୁଁ ବି ନଦୀ ଗର୍ଭରେ ଡେଇଁ ପଡ଼ିବି। ହଁ, ଡେଇଁ ପଡ଼ିବି।
ଆସ ଆଲୋକ, ଆସ ଗୌରୀ।
ଆଉ କାହିଁକି କାନ୍ଦିବି? କ'ଣ ପାଇଁ କାନ୍ଦିବି? ଯାହା ପାଇଁ ତ ଆଖିରୁ ଲୁହ ଶୁଖୁନଥିଲା, ସେ ତ ଚାଲିଗଲା। ଆଉ କାହା ପାଇଁ ଆଖିରୁ ଲୁହ ଗଡ଼ାଇବି? ନା, ମୋର କାନ୍ଦିବା ସରିଗଲା। ଏଥର କେବଳ ହସିବି। ହଁ, ମୁଁ ହସିବି।
ମୋ ପୁଅଟାକୁ ମୁଁ ସଂସ୍କାର କରିବି, ମୋ ବିଭୁଟାକୁ।
କ'ଣ କରିବି? କେମିତି ପୁଅଟାର ସଂସ୍କାର କରିବି? ଏ ଜୀବନରେ କିଛି ତ ଦେଇପାରିଲେନି, ନିଆଁ ମୁଠାଏ ଦେଇ ମନଟାକୁ ଟିକେ ହାଲକା କରିଦେବି।
ହୁସିଆର, ସାବଧାନ, ହୁସିଆର, ସାବଧାନ।
ସାବଧାନ, ହୁସିଆର, ସାବଧାନ। ଏଇ ନିଅ, ତୁମ ପାଇଁ ଆଣିଦେଇଛି ହୁଳାଏ ନିଆଁ ଆଉ ଗଣ୍ଡାଏ କାଠ। ପୁଅ ମୁହଁରେ ନିଆଁ ଟିକେ ଦେଇ ଦେଇ ଟିକେ ହଲୁକା ହୋଇଯିବ।
ଏ ଅନ୍ଧାର ରାତିରେ ମତେ ସାହାଯ୍ୟ କରିବା ପାଇଁ ଆସିଛ?
ତୁମକୁ ସାହାଯ୍ୟ କରୁନି, ବରଂ ମୋ ପାଇଁ କିଛି କର୍ତ୍ତବ୍ୟ କରୁଛି। ଦିନସାରା ଜଙ୍ଗଲରେ ଘୁରି ଘୁରି କାଠ ସଂଗ୍ରହ କରି ଏହି ଶ୍ମଶାନରେ ସାଇତି ରଖେ। କୌଣସି ବ୍ୟକ୍ତି ଶବ ସଂସ୍କାର କରିବାକୁ ଆସିଲେ ତାକୁ ଏମିତି ଗଣ୍ଡାଏ କାଠ ଆଉ ଏଇ ନିଆଁ ଦିଏ। ଆସୁଛି।
ଏକା ହୋଇ କେମିତି ସଂସ୍କାର କରିବି?
କ'ଣ ପୁଅଟାର କେହି ନାହାନ୍ତି?
ନା।
ପିତା?
ପୁଅଟା ପେଟରେ ଥିଲା, ସେ ମତେ ଛାଡ଼ି ଦେଇ ଚାଲି ଯାଇଛନ୍ତି।
ନିଷ୍ଠୁର ମଣିଷଟା।
ତାଙ୍କୁ ନିଷ୍ଠୁର କୁହନି, ସେ ବହୁତ ଭଲ ମଣିଷଟା। ପରିସ୍ଥିତି ତାଙ୍କୁ।
ତାହେଲେ ତୁମ ସ୍ୱାମୀଙ୍କ ନାଁଟା ଟିକେ ଜାଣିପାରିବି କି?
ସମ୍ପଦ।
ସମ୍ପଦ?
ହଁ, ତାଙ୍କୁ ସଂଘର୍ଷ ବୋଲି ଡାକନ୍ତି।
ତାହେଲେ ତୁମେ ପୂଜା?
ହଁ, ମୁଁ ପୂଜା। ଏ ମୋ ପୁଅ ବିବୁ। ହେଲେ ତୁମେ କିଏ କହୁନ କାହିଁକି?
ଇଏ ତୁମ ପୁଅ? ଇଏ ତୁମ ପୁଅ ବିବୁ?
ହଁ, ଏ ମୋ ପୁଅ ବିବୁ। ହେଲେ ତୁମେ କିଏ କହୁନ କାହିଁକି?
ମୁଁ ତୁମ ସ୍ୱାମୀ ନିଷ୍ଠୁର ସମ୍ପଦ।
ସମ୍ପଦ।
ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର। ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର। ସବୁଦିନ ପାଇଁ ଏଇ କଥା ଥାଉ, କଥା ଥାଉ, ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।
ପୂଜା, ଆମର ଏସବୁ କ'ଣ ହୋଇଗଲା ପୂଜା? ମୋ ପାଇଁ ତୁମ ଜୀବନଟା ନଷ୍ଟ ହୋଇଗଲା। ମୋ ପାଇଁ ମୋ ପୁଅଟା ଜୀବନ ଦେଇଦେଲା। ମତେ ମାରିଦିଅ ପୂଜା, ପିଣ୍ଟୁର ଜୁଇ ନିଆଁରେ ମତେ ଜାଳି ପୋଡ଼ି ପାଉଁଶ କରିଦିଅ।
ନା, କାନ୍ଦ ନା, ଆସ ଚିତା ସଜାଡ଼ି ଦେବା।
ମୁଁ ମୋ ପୁଅକୁ ଟିକେ ଦେଖିବି ପୂଜା। ମୋ ବିଭୁକୁ ଥରେ ମନ ଭରି ଦେଖିବାକୁ ଦିଅ।
ମାନେ ବିଭୁକୁ ଛୁଇଁ ପାରିବନି। ତୁମେ ମାନେ ନିର୍ଲଜ। ତୁମେ କରିଥିବା ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ପଶୁରେ ତୁମମାନଙ୍କୁ ଖଣ୍ଡ ଖଣ୍ଡ କରି ଏଇ ଚିତା ଉପରେ ଶୁଆଇ ଦେବି।
କିଏ କିଏ ତୁମେ?
ମୁଁ ବିଭୁର
ମୁଁ ବିଭୁର ପିତା, ବିଭୁ ମୋର ପୁଅ। ମୁଁ ବର୍ତ୍ତମାନ ତୁମ ଦୁଇଟାକୁ ହତ୍ୟା କରିବି।
ବିଶ୍ୱାସ କର ଆଲୋକ, ଆମେ ବିଭୁକୁ ମାରିନୁ।
ତୁ ଗୋଟିଏ ଅବିଶ୍ୱାସୀ ଚରିତ୍ରହୀନ ସେନା ନାୟକ। ତୁମେ ମାନେ କରିଥିବା ପାପର ପ୍ରାୟଶ୍ଚିତ ପାଇଁ ବିଭୁକୁ ଶ୍ମଶାନକୁ ନେଇ ଆସିଛ, ତାକୁ କଳଙ୍କରୁ ଧୋଇଦେବା ପାଇଁ ନା?
ପୂଜା ଆଉ ସଂଘର୍ଷ କିଛି ଭୁଲ କରିନାହାନ୍ତି ଭାଇ, ସେମାନେ ବିଭୁକୁ ମାରିନାହାନ୍ତି।
ତୁ କାହିଁକି ଆସିଛୁ? କଣ ପାଇଁ ଆସିଲୁ? ଯାହାକୁ ଆମେ ହାତ ଦୁଇଟାରେ ଖେଳଉଥିଲେ, ସେମାନଙ୍କୁ ତ ଏମାନେ ମାରିଦେଲେ।
ଶମ୍ଭୁ। ମୁଁ ଅବନ୍ତୀ ସିଂହାସନକୁ
ଭାଇ, ମୁଁ ଆଜି ଅବନ୍ତୀ ସିଂହାସନକୁ ବାମନ ଚାନ୍ଦା ହାତରୁ ଫେରାଇ ଆଣିବି। ଆସୁଛି ଭାଇ, ଆସୁଛି ଭାଇ। ସାବଧାନ ବିଷଦନ୍ତ, ମୁଁ ଆଜି ତ ପ୍ରଚଣ୍ଡ ମାନଚିତ୍ରରୁ ମା ମହାକାଳୀଙ୍କ ଶକ୍ତିପୀଠଟାକୁ ଅଲଗା କରିଦେବି। ଆବଶ୍ୟକ ହେଲେ ତୋତେ ଜୀବନରୁ ହତ୍ୟା କରିବି।
ସତେ? ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ବେଶ, ଉଠା।
ବରଡ଼ାବିଲି।
ବାପା, ବାପା, ତୁ ଆଉ ମତେ ମାରେ ନା ରେ, ମୋର ପୁରା ହୁଗୁଳି ପଡ଼ିଲାଣି।
ସୁନା ନେଲା ବେଳୁ କେମିତି ନଉଥିଲୁ?
ବାପା, ମୋର ଭୁଲ ହେଇଗଲା ରେ, ତୋ ଗୋଡ଼ ଧରୁଛି ରେ। ମତେ ଛାଡ଼ିଦେ, ମୁଁ ପରା ବୁଢା ଲୋକଟା।
ବୁଢା ହେଲେ ମଧ୍ୟ ଛାଡ଼ିବିନି ଆଜି।
ତୋ ଖେଳ ଆଜି ସରିଯାଇଛି ବାମନ ଚାନ୍ଦ। ବାମନ ହୋଇ କରିବା କଳ୍ପନା ତୋର ଧୂଳିସାତ ହେଇଯାଇଛି।
ତତେ ମୁଁ ଆଜି ହତ୍ୟା କରିବି। ଓହୋ, ମୁଁ ତତେ ଆଜି ହତ୍ୟା କରିବି।
ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି। ରଙ୍ଗମହଲ, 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 ରଙ୍ଗ। ଆଜି ନୂଆ ନାଟକ, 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 ଆଜି ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ରଙ୍ଗମହଲ, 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 ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ। କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି।
ଚାନ୍ଦ, ଏଇ ଦେଖେ ତତେ ଆଜି କୋପରି ମୃତ୍ୟୁଦଣ୍ଡ ଦଉଛି।
ଛାଡ଼ିଦେ, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଆଜି କାରାଗାରରେ ନେଇ ମାରିବି।
ନା, ଛାଡ଼ିଦେ, ଛାଡ଼ିଦେ ମତେ ପବିତ୍ର।
ମୁଁ ଆଜି ବିଶ୍ୱର ଧର୍ମ ପ୍ରତିଷ୍ଠା କରିବି। ଅଧର୍ମ, ତୋର ପତନ ସୁନିଶ୍ଚିତ।
ବୃଥା ବାକ୍ୟ, ମନ ଭୁଲି ଯାଅ ଧର୍ମ। ଯଦି ତୋର ଶକ୍ତି ଅଛି, ତାହେଲେ ବିଭୁକୁ ପ୍ରାଣଦାନ ପ୍ରଦାନ କର।
ଅବଶ୍ୟ କରିବି।
ମୁଁ ତୋର ପଥରୋଧ କରିବି। ବେଶ, ତେବେ ଉଠା ଅସ୍ତ୍ର।
ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି। ରଙ୍ଗମହଲ, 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 ରଙ୍ଗ। ଆଜି ନୂଆ ନାଟକ, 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 ଆଜି ନୂଆ। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ରଙ୍ଗମହଲ, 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 ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ। କାଉଣ୍ଟର ଖୋଲା ଅଛି, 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 କାଉଣ୍ଟର ଖୋଲା ଅଛି। ହାଟ ଟିକେଟ କାଟ, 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 ହାଟ ଟିକେଟ। ରଙ୍ଗମହଲ, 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 ରଙ୍ଗମହଲ। ଜମାଇ ଜମାଇ ଦବ, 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 ଜମାଇ ଜମାଇ ଦବ।
ଲଢ଼େଇ ହବ।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ନିଆଲି ମୁନି ଛାଡ଼ି ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ଦୁଃଖ।
ଶମ୍ଭୁ ମିଶ୍ର,
ଦେ ରେ ଦଇବ, କେତେ
ଶମ୍ଭୁ ମିଶ୍ର,
ଦେ ରେ ଦଇବ,
ଶମ୍ଭୁ ମିଶ୍ର,
ଦେ ରେ ଦଇବ।
ତୁମେ କେଉଁଠି ଶମ୍ଭୁ ମିଶ୍ର? ତୁମ ସ୍ତ୍ରୀଙ୍କୁ ମୋ ନିକଟକୁ ପଠାଇ ଦିଅନ୍ତୁ। ସେ ମତେ ବିଭୁକୁ ଆଣିବାକୁ ବାଧ୍ୟ କରିଥିଲେ। ଆଜି ମୋ ବିଭୁଟା ମରିଯାଇଛି, ସେ ତାକୁ ପ୍ରାଣ ପ୍ରଦାନ କରିବେ।
ତୁମେ ଶାନ୍ତ ହୋଇଯାଅ ଆଲୋକ, ବିଭୁ ଆଉ ବଞ୍ଚିବନି।
କାହିଁକି ବଞ୍ଚିବନି? କଣ ପାଇଁ ବଞ୍ଚିବନି? ସେ ପୁରା ମହାକାଳୀଙ୍କ ପକ୍ଷରୁ ଦୁଗ୍ଧପାନ କରିଥିଲା, କଣ ପାଇଁ ମରିବ? ସେ ତ ଅମର ହୋଇଯାଇଛି।
ତୁମେ ଆଉ କାନ୍ଦନି, ଆମ ପୁଅ ବିଭୁ ନିଶ୍ଚୟ ବଞ୍ଚିବ।
ତୁମେ ପାରିବ ରଶ୍ମି ଦେବୀ?
ପାରିବି ଭାଇ, ଆମ ବିଭୁକୁ ମୁଁ ନିଶ୍ଚୟ ବଞ୍ଚାଇ ଦେବି।
ବିଭୁ, ବିଭୁ, ତୁ ମତେ କ୍ଷମା କରିଦେଲା ଆଲୋକ। ଏ ସର୍ବଗ୍ରାସୀ ରାକ୍ଷସ ପାଇଁ ଅବନ୍ତୀ ରାଜ୍ୟ ଛାରଖାର ହୋଇଗଲା।
ଏଥର ଖୁସି ହେଲା ତ ଚାକରାଣୀ ଚନ୍ଦ୍ରିକା।
ଏ ଚାକରାଣୀ ଚନ୍ଦ୍ରିକା ଛାଡ଼ିବନି ସେ ବେଇମାନ ବିଶ୍ୱାସଘାତକ ବାମନ ଚାନ୍ଦକୁ, ଜୀବନରେ ମାରିଦେବ।
ସ୍ଥିର ହୁଅ ମାତା, ସ୍ଥିର ହୁଅ।
ସ୍ଥିର ହୁଅ ମା, ଏଇ ଦେଖ ବାମନ ଚାନ୍ଦ ଆଜି ମୋ ହସ୍ତରେ ବନ୍ଦୀ।
ହତ୍ୟା କର ବେଇମାନଟାକୁ।
ଏଠାରେ ଶାସ୍ତି ଦିଅନ୍ତୁ ମହାରାଜ।
ବେଇମାନ ବିଷଜନ୍ତୁ,
ନଟବର,
ବେଇମାନ ବାମନ ଚାନ୍ଦ, ତୁ ସେଇ ଅବନ୍ତୀ ରାଜ୍ୟକୁ ଶାସନ କରିବୁ ନା? ଶୈତାନ, ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଦିଅନ୍ତୁ ଭ୍ରାତା, ମତେ ସେଇ ଚାବକ ଦିଅନ୍ତୁ। ବାମନ ଚାନ୍ଦ, ତୁ ଆମ ରାଜ ପରିବାରକୁ ଛାରଖାର କରିଦେଇଛୁ।
ନଟବର,
ମହାରାଜ, ଏ ଅଧର୍ମର ବିଚାର ଆପଣ ହିଁ କରିବେ।
ତାକୁ ହତ୍ୟା କର ପବିତ୍ର, ଏ ଅଧର୍ମକୁ ହତ୍ୟା କର। ସଂଘର୍ଷ ଆଲୋକ, ପବିତ୍ର, ଏ ଅଧର୍ମକୁ ହତ୍ୟା କର।
ଶୈତାନ!
ଏଇ ନିଅନ୍ତୁ ରାଜମୁକୁଟ ମହାରାଜ।
ବେଇମାନ, ଧର୍ମ ଏ ଅବନ୍ତୀ ରାଜ୍ୟରେ ଆଉ ଅଧର୍ମ ଚାଲିବ ନାହିଁ। ଆଜିଠାରୁ ଧର୍ମ ପ୍ରତିଷ୍ଠା ହେବ। କର ଶୈତାନ!
ଏଇ ନିଅନ୍ତୁ ମହାରାଜ, ଏ ରାଜମୁକୁଟକୁ ନିଅନ୍ତୁ।
ରାଜମୁକୁଟ କେହି ବି ଗ୍ରହଣ କରିବେନି।
ନା।
ବାବୁ, ମୋର କିଛି, ମତେ ଛାଡ଼ି ଦିଅ। ମୁଁ ବୁଢ଼ାଟା ପରା। ତମେ ଏମିତି ଯଦି ମାରିବ, ମୋର ପୁରା କୁରୁଣ୍ଡ ଉଠିବ। ଆଉ ଛାଡ଼ି ଦିଅ ବାବୁ।
ନା, ଏଇ ରାଜମୁକୁଟ କେହି ବି ପରିଧାନ କରିବେନି। ମୋର ବିଭୁ ନ ବଞ୍ଚିଲା ପର୍ଯ୍ୟନ୍ତ ଏଇ ଅବନ୍ତୀ ରାଜ ଅରାଜକ ହୋଇ ରହିବ।
ଆମ ପୁଅ ବିଭୁ ନିଶ୍ଚୟ ବଞ୍ଚିବ ଭାଇ। ମା ଶ୍ୟାମାକାଳୀଙ୍କ ଆଶୀର୍ବାଦରୁ ଆମ ପୁଅ ବିଭୁ ନିଶ୍ଚୟ ବଞ୍ଚିବ।
ତୁମେ ପାରିବ ରଶ୍ମି ଦେବୀ, ବିଭୁକୁ ବଞ୍ଚାଇ ପାରିବ?
ପାରିବି ଭାଇ। ମା ଶ୍ୟାମାକାଳୀଙ୍କ ଆଶୀର୍ବାଦରୁ ମୁଁ ଆମ ବିଭୁକୁ ନିଶ୍ଚୟ ବଞ୍ଚାଇ ପାରିବି।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ।
ହେ ମା ଶ୍ୟାମାକାଳୀ, ତୁମେ ଆମ ପୁଅକୁ ବିଭୁକୁ ନିଶ୍ଚୟ ବଞ୍ଚାଇ ଦିଅ। ଏଇ ଦେଖ, ବିଭୁ ପାଇଁ ସମସ୍ତେ ପାଗଳ। ପୂଜା ଦିଦି ନିର୍ଜୀବ ହୋଇଗଲେଣି। ମୁଁ ତୁମ ପାଖରେ କାନି ପତେଇ ଭିକ୍ଷା ମାଗୁଛି, ମୋ ବିଭୁକୁ ଫେରାଇ ଦିଅ, ଫେରାଇ ଦିଅ ମୋ ବିଭୁକୁ।
ମୁଁ ତ ପାରିବିନି। ସେ ଆଜି ଘରକୁ ଆସିଛନ୍ତି। ତାକୁ ଟିକେ ଯନ୍ତ୍ର ମନ୍ତ୍ର ଜଣା, ତାକୁ ଟିକେ ଡାକ।
କେମିତି ଡାକିବୁ?
ତାକୁ ଆରାଧନା କରି ଡାକ।
କୈଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାରୁ କଳା ରୁଦ୍ରମଣି ଭଜ ହେ।
କୈଳାସ କନ୍ଦରରୁ କଳା ରୁଦ୍ରମଣିକି ଭଜଏ।
କାହିଁ କେହି ତ ଆସୁନାହାନ୍ତି। ମୋ ପୁଅ ବିଭୁ ବଞ୍ଚିବ କେମିତି?
ଆରେ, ଏଇ ତ ଆସିଗଲେଣି।
ମା, ମା!
ଅଧର୍ମ ଚାଲିଗଲେ, ମୁଁ ଆପେ ଆପେ ମୁକ୍ତ ହେଇଗଲି।
ପିତାଶ୍ରୀ, ଶମ୍ଭୁ ହସ୍ତରୁ ମୁକୁଟ ଆଣି ଆଲୋକ ଭାଇଙ୍କ ମଥାରେ ପିନ୍ଧାଇ ଦିଅ।
ନା।
ମୋ ପୁଅ ବିଭୁ ହିଁ ଏ ରାଜ୍ୟର ରାଜା ହେବ।
ନା ଆଲୋକ, ନା, ଏହା କେବେ ବି ସମ୍ଭବ ହେବନି। ଏହା ମୁଁ ସହ୍ୟ କରିପାରିବିନି। ବିଭୁ ଜଣେ ସାଧାରଣ ରାଜକର୍ମଚାରୀର ପୁଅ। ରାଜସିଂହାସନ ସ୍ପର୍ଶ କରିବା ତାର ସେ ଅଧିକାର ନାହିଁ। ମୁଁ ତୁମର ପାଦ ଧରୁଛି ଆଲୋକ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଆଲୋକର ପାଦ ଧରନା ସଂଘର୍ଷ, ପାପ ଲାଗିବ। କାରଣ ତୁମେ ତାଙ୍କର ବଡ଼ ଭାଇ, ତୁମେ ମହାରାଜ ସତ୍ୟପାଣଙ୍କ ଜ୍ୟେଷ୍ଠ ପୁତ୍ର।
ହଁ ରେ ସମ୍ପଦ, ତୁ ମୋର ଜ୍ୟେଷ୍ଠ ପୁତ୍ର। ମହାରାଣୀ କଲ୍ୟାଣୀଙ୍କ ତୁ ଗର୍ଭରୁ ଜନ୍ମ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ହେତୁ ମୁଁ ପ୍ରଚଣ୍ଡ ବଳିୟାର ସିଂଙ୍କୁ ତତେ ଦେଇ ଦେଇଥିଲି।
ପିତା, ପିତା।
ପୁତ୍ର।
ଆମର ସ୍ୱପ୍ନ ଆଜି ସତରେ।
ପିତା, ପିତା।
ତାହେଲେ ଆସ ସର୍ବେ। ଜୟ ମହାରାଜା ବିଭୁଙ୍କର, ଜୟ ମହାରାଜା ବିଭୁଙ୍କର।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର तेरे नाम, सबको सन्मति दे भगवान। ईश्वर तेरे नाम, सबको सन्मति दे भगवान। रघुपति।